ମାଲକାନଗିରି ଜିଲ୍ଲା ମୋଟୁ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ୨୭୯ କିଲୋ ୫୦୦ଗ୍ରାମ ଗଞ୍ଜେଇ ଜବତ କରିବା ସମେତ ପିକଅପ୍ ଭ୍ୟାନ୍ ଏବଂ ଜଣଙ୍କୁ ଗିରଫ କରିଛି ମୋଟୁ ପୋଲିସ। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏସ୍ଆଇ ସୋମନାଥ ଦଳବେରା, ଏସ୍ଆଇ ବନମାଳୀ ପ୍ରଧାନଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଥାନାଠାରୁ ପ୍ରାୟ 21 କିଲୋମିଟର ଦୂରରେ ଥିବା ମାଲାପୁରମ ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଉକ୍ତ ରାସ୍ତା ଦେଇ ଦ୍ରୁତ ଗତିରେ ଏକ ନମ୍ବର ବିହୀନ ଅଶୋକ ଲିଲାଣ୍ଡ ପିକଅପ୍ ଭ୍ୟାନ୍ ଯାଉଥିବା ଦେଖି ସନ୍ଦେହ ହେବାରୁ ଉକ୍ତ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ଉକ୍ତ ଗାଡ଼ିରେ 7ଟି ପଲିଥିନ୍ ବସ୍ତାରେ ୨୭୯ କିଲୋ ୫୦୦ଗ୍ରାମ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଉକ୍ତ ଗାଡ଼ି ଏବଂ ସେଥିରେ ଥିବା ଗଞ୍ଜେଇ ଜବତ କରିବା ସହ ଚାଳକଙ୍କୁ ଗିରଫ କରାଯାଇଥିଲା। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗିରଫ ଡ୍ରାଇଭର ଜଣକ କର୍ଣ୍ଣାଟକ ରାଜ୍ୟର ବିଦାର ଜିଲ୍ଲା ହୋଲାଲ ଗ୍ରାମର ଅଶୋକ ରାୟଙ୍କର ଟୁକୁରାମ ବିରୋଦା, ଯାହାଙ୍କର ବୟସ ୩୯ ବର୍ଷ। ଡ୍ରାଇଭର ଠାରୁ ଗୋଟିଏ ମୋବାଇଲ ସହ ନଗଦ 1300 ଟଙ୍କା ଜବତ କରାଯାଇଛି। ତେବେ ଏହି ଜବତ ଗାଡ଼ିର ମାଲିକ ଆନ୍ଧ୍ରପ୍ରଦେଶ ରାଜ୍ୟର ରଙ୍ଗାରେଡ୍ଡି ଅଞ୍ଚଳର ରବି ପାଟି ଅଞ୍ଚନେଇଲୁ ଜବତ ହୋଇଥିବା ବେଳେ ଗଞ୍ଜେଇକୁ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଥିବା ପଚରାଉଚରା ସମୟରେ ପୋଲିସ ସମ୍ମୁଖରେ ଗିରଫ ଚାଳକ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ମୋଟୁ ପୋଲିସ 30/2021 ଦଫା 20B IIC 25A NDPS ଧାରାରେ ମାମଲା ରୁଜୁ କରି ଗିରଫ ଚାଳକଙ୍କୁ କୋର୍ଟ ଚାଲାଣ କରାଯିବା ସହ ଗାଡ଼ି ମାଲିକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ପାଇଁ ଉଦ୍ୟମ ଜାରି ରହିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।